ଏଥର ଖରା ଛୁଟିରେ ଏକ୍ସଟ୍ରା କ୍ଲାସ୍ କରିବେ ଶିକ୍ଷକ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥର ଖରା ଛୁଟିରେ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ସ୍ୱତନ୍ତ୍ର କ୍ଲାସ୍ ଜରିଆରେ ଉଜ୍ଜ୍ୱଳ, ଉତ୍ଥାନ, ଉତ୍କର୍ଷ ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ଖରା ଛୁଟିରେ ପାଠ ପଢ଼ାଇବେ। ଏହା ଜରିଆରେ ଦୁର୍ବଳ ଛାତ୍ର ପାଠପଢ଼ା ଦିଗରେ ଆଗୁଆ ହୋଇପାରିବେ ବୋଲି ଆଶାବାଦୀ ଅଛନ୍ତି ରାଜ୍ୟ ସରକାର। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ସୂଚନା ଦେଇଛନ୍ତି। ଗ୍ରୀଷ୍ମ ଅବକାଶରେ ଏଥର ସ୍ୱତନ୍ତ୍ର କ୍ଲାସ୍ କରିବେ ଶିକ୍ଷକମାନେ, ଯାହା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତେବେ ଯାହା ସୂଚନା ଦେଇଛନ୍ତି, ଖରା ଛୁଟିରେ ଦୁର୍ବଳ ଛାତ୍ରଙ୍କର ଭବିଷ୍ୟତ ପାଇଁ କିମ୍ବା ତାଙ୍କୁ ଭଲ ଉତ୍ତମ ପାଠ ପଢ଼ାଇବା ପାଇଁ ଖରା ଛୁଟିରେ ମଧ୍ୟ ଏକ୍ସଟ୍ରା କ୍ଲାସ୍ କରିବେ ଶିକ୍ଷକ। ଏହା ଜରିଆରେ ଦୁର୍ବଳ ଛାତ୍ର ପାଠପଢ଼ା ଦିଗରେ ଆଗୁଆ ହୋଇପାରିବେ ବୋଲି ଆଶାବାଦୀ ଅଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ଏଭଳି ଷ୍ଟେପ୍ ଉଠାଇଛନ୍ତି ଏବଂ ଖରା ଛୁଟିରେ ଏକ୍ସଟ୍ରା କ୍ଲାସ୍ କରିବା ପାଇଁକି ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ସେଥିପାଇଁ ବିଭାଗ ତରଫରୁ ଆପଣ ଜାଣିଛନ୍ତି, ପ୍ରଥମ ପାଳିରେ ବିଭିନ୍ନ କାର୍ଯ୍ୟକ୍ରମ ଇନିସିଏଟିଭ୍ ନିଆହେଇଛି, କିପରି ଭାବରେ ପିଲାମାନଙ୍କୁ ଅଧିକ ପାଠ ସହିତ ଯୋଡ଼ା ଯାଇପାରିବ ଏବଂ ବିଶେଷ ଭାବରେ ଗାର୍ଡ଼ିଆନମାନଙ୍କୁ କିପରି ଭାବରେ ପିଲାମାନଙ୍କର ସହିତ ନଜର ଦିଆଯାଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ ହେଇଛି। ମାଟ୍ରିକ ପାଇଁ ଯେଉଁଟା ଫର୍ମ ଫିଲ୍ଅପ୍ ପରେ ପିଲାମାନେ ଯାଆନ୍ତି, ଆଉ ଆସନ୍ତି ନାହିଁ ଜେନେରାଲି, ସେଟା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଗଠନ ସ୍କୁଲରେ ପଢ଼ାଇବା ପାଇଁ କରାହେଇଛି, ଯେଉଁଥିପାଇଁ ଆପଣମାନେ ଜାଣିଥିବେ ମୁଁ ବୌଦ୍ଧ, ସୋନପୁର ଆଉ ବରଗଡ଼ ୟା ଭିତରେ ଯାଇକରି ଆସିଛି ଏବଂ ତା ବିଭିନ୍ନ ସ୍କୁଲରେ ମୁଁ ଦେଖିଛି ଏବଂ ସେ ପିଲାମାନଙ୍କୁ କୋଶ୍ଚିନ୍ ପେପରଟାକୁ ଏକ୍ସରସାଇଜ୍ କରିବା ପାଇଁ, ଡମି କୋଶ୍ଚିନ୍ ପେପରକୁ ଏକ୍ସରସାଇଜ୍ କରିବା ପାଇଁ ତାକୁ ମଧ୍ୟ ହେଇଛି। ଯେଉଁମାନେ ଖରାପ ପିଲା ଅଛନ୍ତି, ସେମାନଙ୍କୁ ଭଲ ପିଲାମାନଙ୍କ ସହିତ ଗ୍ରୁପ୍ କରି ସେମାନଙ୍କୁ ମଧ୍ୟ କିପରି ଭାବରେ ପାଠ ପଢ଼ା ସହିତ ହେବା ପାଇଁ ଗୁରୁତ୍ୱ କରାହେଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ଆମର ଅଛି କମ୍ ଷ୍ଟାଣ୍ଡାର୍ଡ଼ର ପିଲା ଯେଉଁମାନେ ଅଛନ୍ତି, ଯେଉଁଥିପାଇଁ ଆମେ ଉତ୍ଥାନ ଉତ୍କର୍ଷ ଯେଉଁ କାର୍ଯ୍ୟକ୍ରମ ଆମେ ଘଟଣା ହାତକୁ ନେଇଛୁ, ଆଉ ତାକୁ ମଧ୍ୟ ଖରା ଛୁଟିରେ ଯେଉଁ ଯେଉଁ ପିଲାମାନେ, ଯେହେତୁ ଆମେ 40 ଡେଜ୍ ଦିଆଯାଇଛି, କୋର୍ସରେ ବିଳମ୍ବ ହେଉଛି, ଯେଉଁମାନେ ଭଲ ପିଲା ତାଙ୍କୁ ଟିକେ ସମସ୍ୟା ହେଉଛି ଯେହେତୁ ପାଠ ପଢ଼ିବା ପାଇଁ, ତେଣୁ ଖରା ଛୁଟିରେ ମଧ୍ୟ ସେ ପିଲାମାନଙ୍କୁ କିପରି ଭାବରେ, ଯେଉଁମାନେ ଅଛନ୍ତି କମ୍ ଟିକେ ଅପେକ୍ଷାକୃତ, ସେମାନଙ୍କୁ କିପରି ଭାବରେ ଆଗକୁ ନିଆଯାଇପାରିବ, ସେ ମଧ୍ୟ ସେ ପରାମର୍ଶ ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଗ୍ରୀଷ୍ମ ଅବକାଶରେ ବି ଏଣିକି ଏକ୍ସଟ୍ରା କ୍ଲାସ୍, ସ୍ୱତନ୍ତ୍ର କ୍ଲାସ୍ କରିବେ ଶିକ୍ଷକମାନେ, ଯାହା ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ଏଥରକ ଶିକ୍ଷକ ଏବଂ ପିଲାମାନେ ମଧ୍ୟ ଖରା ଛୁଟିରେ ପାଠ ପଢ଼ିବା ପାଇଁ ସ୍କୁଲରେ ଉପସ୍ଥିତ ରହିବେ। ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ସୁଦେଷ୍ଣା, ସରକାରଙ୍କ ଯେଉଁ ରହିଛି ଗଣଶିକ୍ଷା ବିଭାଗ, ତାଙ୍କୁ ଚିନ୍ତା ଘାରିଛି କିଭଳି ଭାବରେ ଯେଉଁ ପାସ୍ ହାର ବିଭିନ୍ନ ଜିଲ୍ଲାରେ ଅତି କମ ଥିଲା, କିଭଳି ଭାବରେ ପାସ୍ ହାର ବୃଦ୍ଧି କରାଯିବ, ପିଲାଙ୍କୁ ଅଧିକ କିଭଳି ଏମ୍ପାୱାର କରାଯିବ, ତା ଉପରେ ଫୋକସ ଦିଆଯାଉଛି। ଏବଂ ଏଥର ମଧ୍ୟ ବିଭିନ୍ନ ସଂସ୍କାର ଆଣୁଛନ୍ତି ଗଣଶିକ୍ଷା ବିଭାଗ। ଏହାରି ଭିତରେ ଯୋଉ ଗ୍ରୀଷ୍ମ ଛୁଟି ପଡେ ପିଲାଙ୍କର, ପାଖାପାଖି ଏପ୍ରିଲ ମେ ମାସରେ ମାସିକିଆ 30ରୁ 35 ଦିନ ଯୋଉ ଛୁଟି ରୁହେ, ସେଇ ଛୁଟିରେ ମଧ୍ୟ ଏଥର ସ୍କୁଲରେ କ୍ଲାସ ରହିବ, ପିଲାଙ୍କୁ ସ୍ୱତନ୍ତ୍ର କ୍ଲାସ କରାଯିବ। ବିଭିନ୍ନ ଯୋଉ ରହିଛି ସବଜେକ୍ଟ, ଇଂଲିଶ କୁହନ୍ତୁ, ମ୍ୟାଥମେଟିକ୍ସ କୁହନ୍ତୁ, ସାଇନ୍ସ କୁହନ୍ତୁ, ସୋସିଆଲ ସାଇନ୍ସ କଥା କୁହନ୍ତୁ, ପିଲାଙ୍କୁ ପାଠ ପଢାଇବେ। ଯୋଉମାନେ ଷ୍ଟାଣ୍ଡାର୍ଡ ଟିକେ ବିଲୋ ରହୁଛି, ଅର୍ଥାତ୍ ଦୁର୍ବଳ ପିଲା ରହୁଛନ୍ତି, ସେମାନଙ୍କୁ ଟିକେ ଏକ୍ସଟ୍ରା କ୍ଲାସ କରିବେ ଶିକ୍ଷକ। ତେଣୁ ଗ୍ରୀଷ୍ମ ଦିନରେ ଯୋଉ ଶିକ୍ଷକ ମାନେ ଚାହିଁବେ, ସେମାନଙ୍କୁ ମଧ୍ୟ ଟାସ୍କ ଦିଆଯିବ ଯେ ସେମାନେ ଆସିବେ, ସ୍ୱତନ୍ତ୍ର କ୍ଲାସ ନେବେ, ଘଣ୍ଟିକିଆ ଗୋଟେ ଗୋଟେ ସବଜେକ୍ଟରେ ଘଣ୍ଟିକିଆ, 2 ଘଣ୍ଟିକିଆ ମଧ୍ୟ କ୍ଲାସ କରିବେ। ପୂର୍ବରୁ ଆପଣ ଜାଣିଥିବେ, ଯୋଉ ପିଲାଙ୍କର ଷ୍ଟାଣ୍ଡାର୍ଡକୁ ଟିକେ ଅଧିକ କରିବା ପାଇଁ ମଧ୍ୟ ଉତ୍କର୍ଷ, ଉତ୍ଥାନ ଭଳି ନୂଆ ନୂଆ ସଂସ୍କାର ଅଣାଯାଇ, ସେଇ ଅନୁସାରେ ପିଲାଙ୍କୁ ଟିକେ ଅଧିକ ସମୟ ଦିଆଯିବ। ଏବଂ ଯୋଉ ଗ୍ରୀଷ୍ମ ଛୁଟି ଯୋଉ ମେ ମାସରେ ପଡେ ରଜ ପର୍ଯ୍ୟନ୍ତ, ସେଇ ସମୟରେ ପିଲାଙ୍କୁ ଅଧିକ ପାଠ ପଢାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସିଲାବସ ଏହାରି ଭିତରେ ସରିପାରୁନି। ଯେତେବେଳେ ଗ୍ରୀଷ୍ମ ଛୁଟି ସରିଯାଉଛି, କ୍ଲାସ ଆରମ୍ଭ ହଉଛି, ତା ସମୟରେ ଅନେକ ପିଲାଙ୍କ ଉପରେ ପ୍ରେସର ରହୁଛି। ତେଣୁ କିଭଳି ଭାବରେ ସିଲାବସକୁ ସରାଯିବ ଏଇ ଯୋଉ ଟାଇମିଂ ପିରିୟଡ ଭିତରେ, ତେଣୁ ଗୁରୁତ୍ୱ ଦିଆଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ଏହାରି ଭିତରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ପରିଦର୍ଶନ କରୁଛନ୍ତି ଏବଂ ଯୋଉ ଯୋଉ ଜିଲ୍ଲାରେ ମ୍ୟାଟ୍ରିକର ପାସ୍ ହାର ବିଲୋ ରହିଛି, କମିଯାଇଛି, ସେଇ ସେଇ ଅଞ୍ଚଳରେ ମଧ୍ୟ ଯୋଉ ଶିକ୍ଷକ ରହିଛନ୍ତି ସ୍କୁଲ, ସେମାନଙ୍କୁ ତାଗିଦ କରାଯାଇଛି, ତମେ ଏକ୍ସଟ୍ରା କ୍ଲାସ ନିଅ, ପିଲାଙ୍କୁ ପାଠ ପଢାଅ ଏବଂ ବିଭିନ୍ନ ସବଜେକ୍ଟରେ ପିଲାଙ୍କୁ ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ, ଯେମିତି ପିଲା ପରୀକ୍ଷାରେ ପାସ୍ ହେବେ ଏବଂ ଅଧିକ ନମ୍ବର ରଖିବେ, ତା ଉପରେ ଫୋକସ କରାଯାଉଛି। ଯାହାଫଳରେ ଏଭଳି କିଛି ନୂଆ ନିୟମ କରିବା ପାଇଁ ଯାଉଛି ଗଣଶିକ୍ଷା ବିଭାଗ। ତେଣୁ ଗ୍ରୀଷ୍ମ ଅବକାଶରେ ଏଣିକି ସ୍ୱତନ୍ତ୍ର କ୍ଲାସ ହେବେ। ଶିକ୍ଷକ ମାନେ ଆଉ ଛୁଟିରେ ରହିପାରିବେନି। ସେମାନେ ଆସିବେ, ପିଲାଙ୍କ ଘଣ୍ଟିକିଆ, 2 ଘଣ୍ଟିକିଆ, ବିଭିନ୍ନ ସବଜେକ୍ଟ ୱାଇଜ ସେମାନେ କ୍ଲାସ ନେବେ, ପାଠ ପଢେଇବେ, କିଭଳି ଭାବରେ ପିଲାଙ୍କର ଟିକେ ଷ୍ଟାଣ୍ଡାର୍ଡ ଟିକେ ଅଧିକ କରିବା ପାଇଁ। ଏହାର ଭିତରେ ଯୋଉ କଥା ସମୀର ରଞ୍ଜନ ଦାସ କହିଛନ୍ତି, ଅନ୍ୟପଟେ ଆପଣ ଜାଣିଥିବେ ବିଭିନ୍ନ ସ୍ୱତନ୍ତ୍ର କ୍ଲାସ ମଧ୍ୟ ଅନେକ ସମୟରେ ହେଇଥାଏ। ତେଣୁ ଏଠାକୁ କଡ଼ାକଡ଼ି ଲାଗୁ କରାଯିବ। ଯୋଉ ଯୋଉ ଅଞ୍ଚଳରେ ପାସ୍ ହାର କମିଛି, ସେଇ ଅଞ୍ଚଳରେ ଏହାକୁ ଅଧିକ ମାତ୍ରାରେ କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଆପଣ ଜାଣିଥିବେ, ଯେତେବେଳେ 2019ରେ ଯେତେବେଳେ ମ୍ୟାଟ୍ରିକ ରେଜଲ୍ଟ ବାହାରିଥିଲା, ସେଇ ସମୟରେ କିଛି ଜିଲ୍ଲାରେ ମଧ୍ୟ ପାସ୍ ହାର, ଅର୍ଥାତ୍ ବିଭିନ୍ନ ସ୍କୁଲ 82 ପାଖାପାଖି ଚିତ୍ର ଆସିଥିଲା, ସ୍କୁଲରେ ମଧ୍ୟ ପରୀକ୍ଷା ଯୋଉ ଫଳ ମଧ୍ୟ ଶୂନ ରହୁଛି, ପିଲା ପାସ୍ କରିପାରୁନାହାନ୍ତି। ତେଣୁ ସେଇ ଅଞ୍ଚଳରେ, ସେଇ ସ୍କୁଲରେ କିଭଳି ଭାବରେ ପିଲାଙ୍କୁ ଅଧିକ ଏମ୍ପାୱାର କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏଣୁ ଶିକ୍ଷକ ଆଉ ପିଲାଙ୍କୁ ଏଣିକି ଏକ୍ସଟ୍ରା କ୍ଲାସ ଦେବେ, ଯୋଉ କଥା ଆଜି ନିଷ୍ପତ୍ତି ନେଇଛନ୍ତି ସମୀର ଦାସ କହିଛନ୍ତି। ସୁଦେଷ୍ଣା।
ତେଣୁ ପିଲାମାନେ କେମିତି ପାଠପଢ଼ା ଦିଗରେ ଆଗୁଆ ରହିପାରିବେ, ସେଥିପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଏବଂ ଗଣଶିକ୍ଷା ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଏକ୍ସଟ୍ରା କ୍ଲାସ୍ କିମ୍ବା ସ୍ୱତନ୍ତ୍ର କ୍ଲାସ୍ କରିବେ ଗ୍ରୀଷ୍ମ ଅବକାଶରେ ଶିକ୍ଷକମାନେ। ବହୁତ ବହୁତ ଧନ୍ୟବାଦ। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏଥର ଖରା ଛୁଟି ମିଳିବ ନାହିଁ ଶିକ୍ଷକମାନଙ୍କୁ ଏବଂ ଗ୍ରୀଷ୍ମ ଅବକାଶ ସମୟରେ ମଧ୍ୟ ସ୍ୱତନ୍ତ୍ର କ୍ଲାସ୍ କରିବେ।